ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଥାନା ଅଧିକାରୀ ବଟି ମାଗିବା ଘଟଣାରେ ଆସିଲା ନୂଆ ଟ୍ୱିଷ୍ଟ। ପ୍ରତିକ୍ରିୟା ରଖିଲେ ବାଇକ୍ର ମାଲିକ। ପରଲୋକରେ ପୂର୍ବତନ କଟକ ମହାନଗର ନିଗମର ଡେପୁଟି ମେୟର ଅଜୟ ବାରିକ। ଟିଟଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ଟିଟଲାଗଡ଼ ବିକାଶ ସେନା ପକ୍ଷରୁ ସ୍ୱାଭିମାନ ରାଲି। କ୍ୟାଣ୍ଟନମେଣ୍ଟ ଥାନା ଅଧିକାରୀ ବଟି ମାଗିବା ଅଭିଯୋଗ ମାମଲାରେ ଆସିଲା ନୂଆ ଟ୍ୱିଷ୍ଟ। ପ୍ରତିକ୍ରିୟା ରଖିଲେ ଷ୍ଟାଣ୍ଡରୁ ଚୋରି ହୋଇଥିବା ବାଇକ୍ର ମାଲିକ। ଗାଡ଼ି ମାଲିକ ଜଣକ ହେଲେ ପେନ୍ସନ୍ ଲେନ୍ ବାସିନ୍ଦା ଶେଖ୍ ଆସିଫ। ବଟି ନୁହେଁ, ବରଂ ଆଭିଟର ଗାଡ଼ି ଚୋରି ମାମଲାର ସମାଧାନ ପାଇଁ ହେଉଥିଲା ଆଲୋଚନା। ପାର୍କିଂ ଷ୍ଟାଣ୍ଡରୁ ଗାଡ଼ି ଚୋରି ହେଇଥିଲା। ଗାଡ଼ି ମାଲିକଙ୍କୁ କ୍ଷତିପୂରଣ ଦେବା ପାଇଁ ପାର୍କିଂ ଷ୍ଟାଣ୍ଡ ବ୍ୟବସାୟୀଙ୍କୁ କହୁଥିଲେ ଓୟୁ। ଅଭିଯୋଗ ଆଧାରରେ ଷ୍ଟାଣ୍ଡ ମାଲିକକୁ ଡକାଇ ଥାନା ଅଧିକାରୀ ବାଇକ୍ ମାଲିକ ଆସିଫଙ୍କୁ 40,000 ଟଙ୍କା ଦେବା ପାଇଁ କହିଥିଲେ। 40,000ରୁ ଷ୍ଟାଣ୍ଡ ମାଲିକ 20,000 ଟଙ୍କା ଦେଇଥିଲେ। ତେବେ ବାକି 20,000 ଟଙ୍କା ଦେବା ପାଇଁ ଷ୍ଟାଣ୍ଡ ମାଲିକ ବାଇକ୍ ମାଲିକକୁ ହଇରାଣ କରୁଥିଲେ। ଫଳରେ ଏନେଇ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ସେହି ଅଭିଯୋଗ ଆଧାରରେ ଥାନା ଅଧିକାରୀ ବଳକା 20,000 ଷ୍ଟାଣ୍ଡ ମାଲିକଙ୍କୁ ମାଗୁଥିଲେ, ଯାହାର ଭିଡ଼ିଓ ଏବେ ଭାଇରାଲ ହେଉଛି। ଥାନା ଅଧିକାରୀ କୌଣସି ବଟି କାହାଠାରୁ ନେଇନାହାନ୍ତି ବୋଲି ବାଇକ୍ ମାଲିକ ଥାନାରେ ଦେଇଥିବା ଅଭିଯୋଗରେ ଦର୍ଶାଇଛନ୍ତି। ଅନ୍ୟପଟରେ ବାଇକ୍ ମାଲିକ ଆସିଫଙ୍କ ପକ୍ଷରୁ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଷ୍ଟାଣ୍ଡର ମାଲିକ ତଥା ଯୁବ ବିଜେପି ନେତା ସ୍ମୃତିରଞ୍ଜନ ମିଶ୍ର। ସେ କହିଛନ୍ତି, ଷ୍ଟାଣ୍ଡରୁ ଗାଡ଼ି ଚୋରି ହେବା ଘଟଣା ସମ୍ପୂର୍ଣ୍ଣ ମିଥ୍ୟା। 10 ଦିନର ମେଳା ଭିତରେ ଆମ ଷ୍ଟାଣ୍ଡରୁ ଗୋଟିଏ ବି ଗାଡ଼ି ଚୋରି ହୋଇନାହିଁ। ଯଦି ନଭେମ୍ବର 11 ତାରିଖରେ ଗାଡ଼ି ଚୋରି ହେଲା, ତେବେ ସେହିଦିନ କାହିଁକି ଆସିଫ ଅଭିଯୋଗ ଆଣିଲେ ନାହିଁ? ଯଦି ଅଭିଯୋଗ କରିଛନ୍ତି, ତାହାର ପ୍ରମାଣ କାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ତା ଛଡ଼ା ସେ ଯଦି ଗାଡ଼ି ବାବଦରେ 20,000 ଟଙ୍କା ପାଇଛନ୍ତି, ତେବେ ତାହାର ରସିଦ କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ସ୍ମୃତିରଞ୍ଜନ। ଏହି ଅଭିଯୋଗରେ ଆଦୌ ସତ୍ୟତା ନାହିଁ। ସେହି ଭାଇରାଲ ଭିଡ଼ିଓ ଉପରେ ପର୍ଦ୍ଦା ପକାଇବା ପାଇଁ ଏହା କେବଳ ମାତ୍ର ଏକ ପ୍ରୟାସ, ତା ଛଡ଼ା ଆଉ କିଛି ନୁହଁ ବୋଲି ସ୍ମୃତିରଞ୍ଜନ କହିଛନ୍ତି।
ଆମର ହେଇଥିଲା 11 ତାରିଖ ଦିନରେ ମୋର ଗାଡ଼ିଟା ଗୁଡ଼ିଆ ଝୁଲା ତା ପାଖ ଷ୍ଟାଣ୍ଡ ଚୋରି ହେଇଥିଲା। ମୋର ସେଠି ମୋମୋ ଷ୍ଟଲ୍ ହେଲା। ମୁଁ ଡେଲି ସେଠି ଗାଡ଼ି ରଖେ। ସେଦିନ ବି ଗାଡ଼ି ରଖିଥିଲି, ଯେମିତି ଡେଲି ରଖେ। ଗାଡ଼ି ରଖିଲା ପରେ ରାତିରେ ଯଦି ଆସିଲି, ଦେଖିଲି କି ମୋର ଗାଡ଼ି ନାହିଁ। ସେମାନଙ୍କୁ ପଚରା ପଚରି କରିଲି ଯଦି, ସେମାନେ କହିଲେ କି ଆଉ ତୁମ ଗାଡ଼ି ତ ଏଇଠି ରଖିଥିଲ, ଟିକେ ଦେଖ। ଦେଖିଲି ଟୋଟାଲି ଷ୍ଟାଣ୍ଡ ଗାଡ଼ି ନଥିଲା। ତାପରେ ସେମାନେ କହିଲେ କି ହଉ ଠିକ୍ ଅଛି, ଗାଡ଼ି ଯଦି ନାହିଁ ଆମେ ତୁମ ଗାଡ଼ିଟା ଖୋଜିକି ଦେଇଦେବୁ। ମୁଁ କହିଲି ଟିକେଟଟା ମୁଁ ରଖିଦେବି। କହିଲେ ଟିକେଟଟା ଆମକୁ ଦେଇଦିଅ, ଆମେ ଖୋଜିକି ଦେଇଦେବୁ। ତାପରେ ଖୋଜାଖୋଜି କଲା ପରେ ଗାଡ଼ିଟା ମିଳିଲାନି। ମିଳିଲାନି ଯଦି ସେମାନେ କହିଲେ କି ଗାଡ଼ି ତ ମିଳୁନି, ଆଉ ଆମେ ତୁମକୁ ପଇସା ଦେଇଦେବୁ। ମୁଁ କହିଲି ପଇସା ନା, ମୋତେ ନୂଆ ଗାଡ଼ି ଦରକାର। ସେ କହିଲେ ନୂଆ ଗାଡ଼ି ତ ନାହିଁ, ତୁମର ଗାଡ଼ି 6 ବର୍ଷ ହେଇଗଲାଣି, ତୁମକୁ ଫାଇନାଲ୍ ହେଲା 40,000 ଟଙ୍କା ଗାଡ଼ିଟା ଦିଆହେବ। ତାପରେ 20,000 ଟଙ୍କା ଦେଲେ। ଆଉ 20,000 ଟଙ୍କା ଦେବା ପାଇଁ ହଇରାଣ କଲେ।
20,000 କାହାକୁ ଦେଲେ?
ମୋତେ ଦେଲେ ଦୋକାନରେ ଆସିକି।
ମୁଁ କାଲି ମଧ୍ୟ ଗଣମାଧ୍ୟମ ସାମ୍ନାରେ ରଖିଥିଲି, ଏ କଥା ରଖିଥିଲି ଯେ ପ୍ରଥମ ଦିନ IIC ଯେତେବେଳେ ଆମକୁ ଦାବି କରିଥିଲେ 50,000 ଟଙ୍କା, ଆମେ ଯେତେବେଳେ ଅମଙ୍ଗ ହୋଇଥିଲୁ, ଆମକୁ ସେ ଧମକ ବି ଦେଇଥିଲେ ଯେ ୟାଙ୍କ ଷ୍ଟାଣ୍ଡରୁ ଗାଡ଼ି ଚୋରି କରେଇ ଦିଅ, ଗାଡ଼ି ଚୋରି ପଇସା ବି ଆସିବ, 50,000 ଟଙ୍କା ବି ଆସିବ। ତାହା ଆଜି ସତ୍ୟ ରୂପେ ଘଟିବାକୁ ଯାଉଛି।
ନାଇଁ, ଆପଣ କ'ଣ ଭାବୁଛନ୍ତି ଗୋଟେ ପ୍ଲାନ୍ କରାହେଇଛି?
ଏଇଟା ପ୍ଲାନ୍, ନିଜେ ବଞ୍ଚିବା ପାଇଁ ସେ ଗୋଟେ ନାଟକ ଯୋଜନା ଭାବେ ପ୍ରସ୍ତୁତ କରୁଛନ୍ତି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୂର୍ବତନ କଟକ ମହାନଗର ନିଗମ ଡେପୁଟି ମେୟର ଅଜୟ ବାରିକଙ୍କ ପରଲୋକ। ବାଦାମବାଡ଼ି ସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 57 ବର୍ଷ ହୋଇଥିଲା। ଦୀର୍ଘ ଦିନ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ସେ ଅସୁସ୍ଥ ଥିଲେ। ଅଜୟ ବାରିକ 2014ରୁ 2019 ପର୍ଯ୍ୟନ୍ତ ସିଏମ୍ସିରେ ଡେପୁଟି ମେୟର ଥିଲେ। ବିଜୁ ଜନତା ଦଳର ଜଣେ ଜଣାଶୁଣା ନେତା ଭାବରେ ସେ ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ଏହା ସହିତ କଟକ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଭାବରେ ସେ ଦାୟିତ୍ୱ ତୁଲାଇଛନ୍ତି। ଅଜୟ ବାରିକଙ୍କ ଦେହାନ୍ତରେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟିଟଲାଗଡ଼କୁ ଜିଲ୍ଲା କରିବା ଦାବିରେ ଟିଟଲାଗଡ଼ ବିକାଶ ସେନା ପକ୍ଷରୁ ବାଇକ୍ ରାଲି ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆନ୍ଦୋଳନକୁ ଅଞ୍ଚଳବାସୀମାନେ ମଧ୍ୟ ସମର୍ଥନ କରିଥିଲେ। ଗତ 2014 ଓ 2019 ସାଧାରଣ ନିର୍ବାଚନ ପୂର୍ବରୁ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଜିଲ୍ଲା ଦାବିକୁ ଶାସକ ଦଳ ପକ୍ଷରୁ ସମର୍ଥନ ପ୍ରଦାନ କରାଯିବା ସହିତ ପରବର୍ତ୍ତୀ ସମୟରେ 31ତମ ଜିଲ୍ଲା ଭାବରେ ଟିଟଲାଗଡ଼କୁ ମାନ୍ୟତା ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ।
ତେବେ ପଦ୍ମପୁର ଉପନିର୍ବାଚନକୁ ଦୃଷ୍ଟିରେ ରଖି ପଦ୍ମପୁରକୁ 31ତମ ଜିଲ୍ଲା ଭାବରେ ମାନ୍ୟତା ପ୍ରଦାନ କରିବା ଲାଗି ସବୁଜ ସଂକେତ ପ୍ରଦାନ କରାଯାଇଛି। ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯିବା କଥାକୁ ଟିଟିଲାଗଡ଼ ଉପଖଣ୍ଡବାସୀ ସ୍ୱାଗତ କରିଥିବା ବେଳେ ଟିଟିଲାଗଡ଼କୁ ମଧ୍ୟ ଜିଲ୍ଲାର ମାନ୍ୟତା ମିଳୁ ବୋଲି ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ଉପରେ ପୁନର୍ବିଚାର କରନ୍ତୁ ବୋଲି ଜନସାଧାରଣ ଦାବି ରଖିଛନ୍ତି। ତେବେ ଏହି ଦାବିକୁ ସମର୍ଥନ ଜଣାଇ ଆଜି ଟିଟିଲାଗଡ଼ ବିକାଶ ସେନା ସଭାପତି ଇଞ୍ଜିନିୟର ଅମ୍ଲାନ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଶହ ଶହ ଛାତ୍ର ସ୍ଥାନୀୟ କଲେଜ ଛକରୁ ଏକ ବାଇକ୍ ରାଲିରେ ବାହାରି ନଗର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ପରେ ସହକାରୀ ଉପଜିଲ୍ଲାପାଳ ଲଲିତ ବାଗଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ସରକାର ଦେଇଥିବା ପୂର୍ବ ପ୍ରତିଶ୍ରୁତିକୁ ରକ୍ଷା ନ କଲେ ବିକାଶ ସେନା ଆଗାମୀ ଦିନରେ ବିଧାନସଭାରେ ପ୍ରବେଶ କରିବା ସହିତ ନବୀନ ନିବାସ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଆମ ଟିଟିଲାଗଡ଼ ବିକାଶ ସେନା ତରଫରୁ ଆପଣ ଦେଖିପାରୁଥିବେ, ଟିଟିଲାଗଡ଼ ସ୍ୱାଭିମାନ ରାଲି ମାଧ୍ୟମରେ ହଜାର ହଜାର ସଂଖ୍ୟାରେ ଯୁବ ଛାତ୍ର ଆଜି ବାହାରିକିନା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2014 ଏବଂ 2018 ଟିଟିଲାଗଡ଼ବାସୀଙ୍କୁ ଦେଇଥିବା ଜିଲ୍ଲା ମାନ୍ୟତାର ପ୍ରତିଶ୍ରୁତି ତାଙ୍କ କଥା ମନେ ପକାଇ ଦେବା ଲାଗି ଆଜି ଆମେ ରାସ୍ତାରେ ଓହ୍ଲାଇଥିଲୁ। ଆଜି ଗୋଟେ କଥା କହି ରଖିବାକୁ ଚାହୁଁଛୁ, ଦୀର୍ଘ 30 ବର୍ଷର ଆମର ଦାବି ରହିଛେ ଏବଂ ଆମର ଦାବିର ତୀବ୍ରତା ଏବଂ ଆମର ଦାବିର ଡେପ୍ଥକେ ବୁଝିକିନା ନବୀନ ପଟ୍ଟନାୟକ 2014-18 ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ତାଙ୍କ ପ୍ରତିଶ୍ରୁତି ଭୁଲି ଯାଇଛନ୍ତି, ତାଙ୍କୁ ପାଳନ କରୁନାହାନ୍ତି। ସେଥିପାଇଁ ଆଜି ଆମେ ତାଙ୍କୁ ଆଉଥରେ ମନେ ପକାଇ ଦେବାକୁ ଚାହୁଁଛୁ, ଯଥାଶୀଘ୍ର ଆମେ ତାଙ୍କୁ ଆଜି 15 ଦିନର ଅଲ୍ଟିମେଟମ୍ ଦେଇଛୁ। ଯଥାଶୀଘ୍ର ଯଦି ଆମର ପ୍ରତିଶ୍ରୁତି ସେ ପାଳନ ନ କରିବେ, ଆଗାମୀ ଦିନରେ ଲଢ଼େଇଟା ଆହୁରି ତୀବ୍ରତର ହେବ। ଆବଶ୍ୟକ ପଡ଼ିଲେ ଲଢ଼େଇଟା ଭୁବନେଶ୍ୱର ପର୍ଯ୍ୟନ୍ତ ଯିବ, ଆବଶ୍ୟକ ପଡ଼ିଲେ ଏ ଲଢ଼େଇଟା ନବୀନ ନିବାସ ପର୍ଯ୍ୟନ୍ତ ଯିବ ଆଜ୍ଞା।
ଟିଟିଲାଗଡ଼ ବିକାଶ ସେନା ଗୋଟେ ର୍ୟାଲି କରି ସବ୍ କଲେକ୍ଟର ଅଫିସ୍ ଆସି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ମେମୋରାଣ୍ଡମ୍ ଅନରେବଲ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ସାର୍ଙ୍କୁ ଦେଇଛନ୍ତି। ଆଉ ଏଇଟା ଡିଷ୍ଟ୍ରିକ୍ଟ ଦାବି, ଟିଟିଲାଗଡ଼ ଡିଷ୍ଟ୍ରିକ୍ଟ ଦାବି ଉପରେ ଅଛି। ଆଉ ସବ୍ କଲେକ୍ଟର ଅଫିସ୍ ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି, ଆମ ହାୟର ଫୋରମକୁ ଆମେ ତାକୁ ଫରୱାର୍ଡ଼ କରିବୁ। ହାୟର ଅଥରିଟି ଯାହା ଡିସିଜନ୍ ନେବେ। ଆଉ
ଟିଟିଲାଗଡ଼ରୁ ମୋହିତ ଜୈନଙ୍କ ରିପୋର୍ଟ, DTV Odia. Odisha ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ପ୍ରଥମ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଯାଇଛି। ରାଜ୍ୟର 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ସମସ୍ତ ଛାତ୍ରଛାତ୍ରୀ ସକାଳ 9ଟା 25 ମିନିଟ୍ରେ ହଲ୍ରେ ପ୍ରବେଶ କରିଥିଲେ। ରାଜ୍ୟରେ ସମୁଦାୟ 3029ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଆଜି ପ୍ରଥମ ଦିନରେ ଇଂରାଜୀ ପରୀକ୍ଷା କରାଯାଇଥିଲା। ଏହି ପରୀକ୍ଷା ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନେକ ଉତ୍ସାହ ପ୍ରକାଶ ପାଇଥିଲା। ଏହା ସହିତ ପ୍ରଶ୍ନପତ୍ର ସହଜ ଥିଲା ବୋଲି ଛାତ୍ରଛାତ୍ରୀମାନେ ନିଜ ବକ୍ତବ୍ୟରେ ମତ ପ୍ରକାଶ କରିଥିଲେ।
ଆଜିର ଏଇ ସମେଟିଭ୍ ୱାନ୍ରେ ପ୍ରଥମ କୋଶ୍ଚିନ୍ଟା ଥିଲା ଇଂଲିଶ। ଏଇ ଇଂଲିଶ କୋଶ୍ଚିନ୍ଟି ମୋର ଭଲରେ ଯାଇଛି। ମୁଁ ଆଶା କରୁଛି ସବୁ ପିଲାଙ୍କର ମଧ୍ୟ ଭଲରେ କଟିଥିବ। ଏହା ଛଡ଼ା ଅନ୍ୟ ଯେଉଁ ପରୀକ୍ଷା ଗୁଡ଼ିକ ରହିଛି, ସେଇ ପରୀକ୍ଷାରେ ମଧ୍ୟ ମୁଁ ଆଶା କରୁଛି ମୁଁ ଭଲ ନମ୍ବର ରଖି ପାସ୍ କରିବି ଏବଂ ସବୁ ପିଲା ମଧ୍ୟ ଭଲ ନମ୍ବର ରଖିବାକୁ ଚାହୁଁଥିବେ। ଏଇ ବର୍ଷ ଯେଉଁ ନୂଆ ନିୟମଟି ଲାଗୁ ହୋଇଛି ସରକାରଙ୍କର, SA 1 ଏବଂ SA 2, ଏହି ନିୟମଟି ମୋ ଅନୁସାରେ ପ୍ରଯୁଜ୍ୟ ଏବଂ ଭଲ। ଏହି ନିୟମ ଅନୁସାରେ ପିଲାଙ୍କୁ ପାସ୍ କରିବାରେ ସୁବିଧା ହେଉଛି, ତ ପାଠ ପଢ଼ିବାରେ ମଧ୍ୟ ସୁବିଧା ହେଉଛି।
Bureau report, DTV Odia. ଅବକାରୀ ଗୁଇନ୍ଦା ବିଭାଗକୁ ମିଳିଲା ବଡ଼ ସଫଳତା। ଆନ୍ଧ୍ରରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିବା 120 କେଜି ଗଞ୍ଜେଇ ଅବକାରୀ ବିଭାଗ ଜବତ କରିଛି। ସୂଚନା ଅନୁଯାୟୀ, ଭୋର ସମୟରେ କଟକ ଟାଙ୍ଗୀ ଟୋଲଗେଟ୍ ନିକଟରେ ଗୁଇନ୍ଦା ବିଭାଗ ପୂର୍ବ ସୂଚନା ଅନୁଯାୟୀ ଗଞ୍ଜେଇ ଚାଲାଣକାରୀଙ୍କୁ ଧରିବା ପାଇଁ ଜଗି ରହିଥିଲେ। ଏହି ସମୟରେ ହୁଣ୍ଡାଇ କମ୍ପାନୀର ଏକ ଦାମୀ ଗାଡ଼ି ଉପରେ ସନ୍ଦେହ ଘନୀଭୂତ ହୋଇଥିଲା, ଯାହାଫଳରେ ଅବକାରୀ କର୍ମଚାରୀମାନେ ଯେତେବେଳେ ଗାଡ଼ିର ତଲାସି କରିଥିଲେ, ସେହି ସମୟରେ ଗାଡ଼ିର ସିକ୍ରେଟ୍ ଚାମ୍ବରରୁ 120 କେଜି ଗଞ୍ଜେଇ ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ ବୋଲି ଡେପୁଟି ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ତେବେ ଏହି ଘଟଣାରେ 3 ଜଣ ଯୁବକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବେଳେ ଉକ୍ତ ଗଞ୍ଜେଇ ଓ ଗାଡ଼ିକୁ ଜବତ କରାଯାଇଛି। ଗଞ୍ଜେଇ ଚାଲାଣ ବେଳେ ଯେମିତି କାହାର ସନ୍ଦେହ ଘନୀଭୂତ ନ ହେବ, ସେଥିପାଇଁ ଦାମୀ ଗାଡ଼ି ବ୍ୟବହାର କରିବା ସହିତ ସ୍ୱଳ୍ପ ସମୟ ମଧ୍ୟରେ ଅଧିକା ଟଙ୍କା ଉପାର୍ଜନ କରିବା ଆଶା ନେଇ ଏଭଳି ସାହସିକତା ଭାବରେ ଗଞ୍ଜେଇ ଚାଲାଣ କରିବା କଥା ସାମ୍ନାକୁ ଆସିଛି।
ଆଜି ମର୍ଣ୍ଣିଂରେ ଆମର EDC Rajat Kumar ପ୍ରହରାଜଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଟିମ୍ ଫର୍ମେସନ୍ କରିଥିଲୁ, ଯେଉଁଥିରେ କି ମୁଁ ଥିଲି, ଆମର IIC Satyajit Khatua ଏବଂ ଅଦର ଷ୍ଟାଫ୍। ଆମେ ଆମର ଟାଙ୍ଗି ଟୋଲଗେଟ୍ ସାମ୍ନାରେ NHରେ ଆମେ ପେଟ୍ରୋଲିଂ କରୁଥିଲୁ।
ତ ହଠାତ୍ 6ଟା ସମୟରେ ଗୋଟେ ୱେଷ୍ଟବେଙ୍ଗଲ ଗାଡ଼ିକୁ ଆମେ ଡିଟେନ୍ କଲୁ। ଡିଟେନ୍ କରି ସର୍ଚ୍ଚ କରିବା ଭିତରେ ତାଙ୍କ 3 ଜଣ ତା ଭିତରେ ଲୋକ ବସିଥିଲେ ଏବଂ ତାଙ୍କର ସିକ୍ରେଟ୍ ଚାମ୍ବର ସବୁ କରିକି ତା ଭିତରେ ସବୁ ଗଞ୍ଜେଇର ପ୍ୟାକେଟ୍ ସବୁ ତା ଭିତରେ ରଖିଥିଲେ। ତାକୁ ଆମେ ରିକଭରି କଲୁ ଏବଂ ସେ 3 ଜଣ ଲୋକଙ୍କୁ ପଚାରିବାରେ ସେମାନେ କନଫେସ୍ କଲେ ଯେ ଏଥିରେ ଆମର ଗଞ୍ଜେଇ ଅଛି, ଯେଉଁଟାକି ଆମର ଆନ୍ଧ୍ରପ୍ରଦେଶରୁ ନଦିଆ ନବଦ୍ୱୀପ ୱେଷ୍ଟବେଙ୍ଗଲକୁ ଆମେ ଟ୍ରାନ୍ସପୋର୍ଟେସନ୍ କରୁଛୁ ବୋଲି। ତାପରେ ସେ ଗାଡ଼ିକି ଆମେ ତ ଜବତ କଲୁ। ଏବେ ତାଙ୍କୁ ଲେଖାଲେଖି ଚାଲିଛି, ଆମେ ତାଙ୍କୁ ଫରୱାର୍ଡ଼ କରିବୁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଉଦଳା ପ୍ରାଥମିକ ଶିକ୍ଷା ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏକ ବିଶାଳ ଶୋଭାଯାତ୍ରାରେ ବ୍ଲକ ଅଧୀନରେ କାର୍ଯ୍ୟରତ ବିଭିନ୍ନ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହାପରେ ବିକ୍ଷୋଭକାରୀମାନେ 3 ଦଫା ଦାବି ପୂରଣ ନେଇ ଏକ ଦାବିପତ୍ର ସ୍ଥାନୀୟ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ତେବେ ଦାବିଗୁଡ଼ିକ ହେଉଛି ଠିକା ନିଯୁକ୍ତି ଉଚ୍ଛେଦ କରି ଇନକ୍ରିମେଣ୍ଟ ପ୍ରଦାନ କରିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଏବଂ ନୂତନ ପେନ୍ସନ୍ ପ୍ରକ୍ରିୟା ଲାଗୁ କରିବା ଭଳି ଦାବି ରହିଛି। ଏହି ଦାବି ସବୁ ପୂରଣ ନହେଲେ ଆଗାମୀ ଦିନରେ ସଂଘ ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି ଚେତାବନୀ ଦେଇଛି।
1.5 ଲକ୍ଷ ଶିକ୍ଷକ ସେଥିରେ ଉପସ୍ଥିତ ରହିବେ ଏବଂ ଆମ ଦାବିକୁ ସେଠି ଉପସ୍ଥାପନ କରିବା। ଦାବି ଗୁଡ଼ିକ ହେଉଛି, ନିଯୁକ୍ତିରେ ଯେଉଁ ଆମେ 6 ବର୍ଷ ଠିକା ଆମେ ଖଟିଥିଲୁ, ତାକୁ ମୂଳ ନିଯୁକ୍ତି ସହିତ ତାକୁ ମିଶାଇବେ ଏବଂ ତାକୁ 6ଟି ଇନକ୍ରିମେଣ୍ଟ ଦେବା ପାଇଁ ଆମେ ଦାବି ଉପସ୍ଥାପନ କରିଛୁ। ଏବଂ ଅବିକଳ କେନ୍ଦ୍ରୀୟ ହାର ଦରମା, ଅବିକଳ କେନ୍ଦ୍ରୀୟ ହାର ଦରମା ପାଖାପାଖି ମ୍ୟାକ୍ସିମମ୍ ରାଜ୍ୟ ଦେଇଗଲାଣି। ତେଣୁ ଆମ ଜିଲ୍ଲା ନା ଆମ ରାଜ୍ୟ ତାହା ଦେବାରେ ମାନେ ପଛଉଛନ୍ତି। ତାକୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ତ ଦାବି ନେଇକି ଯିବୁ। ବିଶେଷ କରି ଆମର ପୁରୁଣା ପେନ୍ସନ୍ ଦେଖନ୍ତୁ, ସାରା ଭାରତବର୍ଷରେ ରାଜସ୍ଥାନ, ଆପଣଙ୍କର ପଞ୍ଜାବ, ଆପଣଙ୍କର ବିଭିନ୍ନ ରାଜ୍ୟ ଦେଲାଣି। ତେଣୁ ଆମେ ଆପଣମାନଙ୍କ ଦ୍ୱାରା ଆମେ ଅନୁରୋଧ କରୁଛୁ, ତାକୁ ବିଚାର କରାଯାଉ ଏବଂ ଯେଉଁ ଶିକ୍ଷକ ହେଉ କିମ୍ବା କର୍ମଚାରୀ ହେଉ, ଯେତେବେଳେ ଅବସର ନେବ ତାର ବାକି ଜୀବନ ସେ ଭଲରେ କଟେଇବ। ଏ କଥା ଆମେ ଆପଣଙ୍କ ମାଧ୍ୟମରେ ଆପଣଙ୍କୁ ନିବେଦନ କରୁଛୁ ସରକାରଙ୍କ ଦୃଷ୍ଟିଗୋଚର ଆଣିବା ପାଇଁ।
ସରକାର ଜିଲ୍ଲା ପ୍ରାଥମିକ ଶିକ୍ଷକ ପ୍ରତି ଯେଉଁ ବୈମାତୃକ ମନୋଭାବ ପୋଷଣ କରିଛନ୍ତି, ସେଥିପାଇଁ ସରକାରଙ୍କୁ ଚେତାଇ ଦେବା ପାଇଁ ଆଜିର ଏ ସମାବେଶ। ଏବଂ ଆମର ଯେଉଁ ତିନିଟା ମୁଖ୍ୟ ଦାବି ରହିଛି ଯେ ପ୍ରଥମ ହେଲା ଯେ 6 ବର୍ଷ ଗଣନା କରାଯିବ ଏବଂ 6ଟା ଇନକ୍ରିମେଣ୍ଟ ପ୍ରଦାନ, ଦ୍ୱିତୀୟ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ତୃତୀୟ ହେଉଛି ଯେ ନୂତନ ପେନ୍ସନ୍କୁ ବଦଳେଇ ପୁରୁଣା ପେନ୍ସନ୍କୁ ଆଣିବା ପାଇଁ ଆମର ଏ ଦାବି ରହିଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଛଣିଜଙ୍ଗ ଗ୍ରାମ ପଞ୍ଚାୟତରେ ଅତି ନିମ୍ନମାନର ନଳକୂପ ପ୍ଲାଟଫର୍ମ ନିର୍ମାଣ ହେଉଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଘଟଣାରୁ ପ୍ରକାଶ ଯେ ଛଣିଜଙ୍ଗ ଗ୍ରାମରେ ଏକ ନଳକୂପ ପ୍ଲାଟଫର୍ମ ପଞ୍ଚାୟତ ଅନୁଦାନରୁ ନିର୍ମାଣ କରାଯାଇଥିଲା। ହେଲେ କାର୍ଯ୍ୟ ଏତେ ନିମ୍ନମାନର ହୋଇଥିଲା ଯେ ଆପଣ ନିଜ ଆଖିରେ ନ ଦେଖିଲେ ଜାଣିପାରିବେ ନାହିଁ। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଆଜିକୁ ମାତ୍ର 5 ଦିନ ତଳେ ନିର୍ମାଣ କରାଯାଇଥିଲା ଏହି ପ୍ଲାଟଫର୍ମ ଏବେ କେମିତି ଫାଟିକି ଆଁ କରିଛି। ଖାଲି ସେତିକି ନୁହଁ, ଯେଉଁ ପୁରୁଣା ପ୍ଲାଟଫର୍ମ ଅଛି ତା ଚାରିପଟେ କେବଳ ଇଟା ଯୋଡ଼ି ନିମ୍ନମାନର ପ୍ଲାଷ୍ଟର କରିଦିଆଯାଇଛି। ନା ଫାଉଣ୍ଡେସନ ଅଛି ନା ବାଲି ଫିଲ୍ଅପ୍ କରାଯାଉଛି। ନିମ୍ନମାନର କାର୍ଯ୍ୟ ଯୋଜନା କରୁଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପ୍ରଶାସନ ତରଫରୁ ଏହାର ତଦନ୍ତ କରାଯାଇ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜନସାଧାରଣରେ ଦାବି କରାଯାଇଛି।
ତ ଖୋଳିଲେ ସେ ଯେଉଁ ଆମର ପୁରୁଣା କାମ ଥିଲା ତାକୁ ଭାଙ୍ଗିକିରି ତା ଉପରେ ହେଇଛି। କାହିଁ ଛାଡ଼ି ଦେଇକିରି ଗଲେ ଆସ୍ତେ ଆସ୍ତେ ପିଲା ଛୁଆ ଭଲ ମନ୍ଦ ହେଇ ଫାଟି ଫୁଟି ଯିବ। ଆଉ ଗୋଟେ ପୁରୁଣା କାମ ହେଇଯାଇଥିଲେ ହେଇଥାନ୍ତା। ଠାକୁର ଜାଗା, ୟାର କ'ଣ ବାପା ମା ଅଛି କି ନାଇଁ? ତଳ ସିଟ୍ ତ ଯେଉଁଠି ଥିଲା ସେଇଠୁ ଉଠିଛି।
ତାରି ଉପରେ ପୁରୁଣା ଯୋଉ ଥିଲା ତାରି ଉପରେ ଯୋଡ଼ା ଯାଇଛି।
ଆଉ ହେଇଛି। ଆଉ ତମେ କ'ଣ ଦେଖୁନ କି? ଆଉ ଚାରିପଟେ ମାଟି କାହିଁ ହେଇଛି ଖୋଳା ହେଇ କାମ।
ପ୍ଲାଟଫର୍ମ ଯୋଉ ଆମର ତାର ତଳୁ ଯୋଉ ଅଛି, ତଳୁ ଖୋଳିବା କଥା ସେଟା ଖୋଳା, ତାରି ଉପରେ ଯୋଡ଼ି ଦେଇଛନ୍ତି।
ତଳୁ ଥିଲା ତାର ଗୋଟେ ଗୋଲେଇ ପ୍ଲାଟଫର୍ମ ଥିଲା, ତାରି ଉପରେ ଯୋଡ଼ା ହେଲା।
ଏଇ ଯୋଉ ବେସ୍ଟା ତିଆରି ହେଇଛି, 5 ଇଞ୍ଚରେ ତିଆରି ହେଇଛି ନା 10 ଇଞ୍ଚରେ ତିଆରି ହେଇଛି?
ନାଇଁ, କେତେ ଜାଗାରେ ହେଉଛି। ଆମରି ଗାଁରେ ବି ଆଉ ଦୁଇଟା ଆରମ୍ଭ କରିଛନ୍ତି ଯେ, କିନ୍ତୁ ଆଉ ଏମିତିଆ ପ୍ଲାଷ୍ଟରିଂ କରିନାହାନ୍ତି। ପ୍ଲାଷ୍ଟରିଂ ହେଲା ପରେ ତା ଭଲ ମନ୍ଦଟା ଜଣାପଡ଼ିବ ଭଳି। ଆଉ ମୋଟାମୋଟି କାମ ଭଲ ହେଉନି, ଆଉ ଭଲ କରୁନାହାନ୍ତି ଆଉ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟିଟଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆସନ୍ତାକାଲି ଟିଟଲାଗଡ଼ ବନ୍ଦ ଡାକରା ଦେଇଛନ୍ତି। ଏନେଇ କ୍ରିୟାନୁଷ୍ଠାନ କମିଟିର ଆବାହକ ସଞ୍ଜୟ ବେହେରା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କେବଳ ଜରୁରୀ ସେବାକୁ ବାଦ୍ ଦେଇ ସମସ୍ତ ଯାନବାହନ ଚଳାଚଳ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ଦୋକାନ ବଜାର ଆଦି ବନ୍ଦ ରହିବ ବୋଲି କମିଟିର ଆବାହକ ସ୍ପଷ୍ଟ କରିଛନ୍ତି। ଦୀର୍ଘ 30 ବର୍ଷ ଧରି ଟିଟିଲାଗଡ଼ ଜିଲ୍ଲା ଆନ୍ଦୋଳନ ଜାରି ରହିଛି। ଶାସକ ଦଳ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଘୋଷଣା କରିଥିବା ନେଇ ସ୍ଥାନୀୟ ଜନତା ଆନ୍ଦୋଳିତ ହୋଇଛନ୍ତି। ଟିଟିଲାଗଡ଼କୁ 15 ଦିନ ମଧ୍ୟରେ ଜିଲ୍ଲା ଘୋଷଣା ନକଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ବନ୍ଦକୁ ସହରବାସୀ ସମ୍ପୂର୍ଣ୍ଣ ସମର୍ଥନ କରନ୍ତୁ ବୋଲି ଆଜି ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର ପ୍ରସାର କରାଯାଇଛି। ତେବେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ବନ୍ଦ ନିଷ୍ପତ୍ତିକୁ ଗରିବ ସେନା ସଭାପତି ବୀରେନ୍ଦ୍ର ବାଗ, ଈଶ୍ୱରଚନ୍ଦ୍ର ଜେନ, ବିଜେଡିର ନଗର ସଭାପତି ରଞ୍ଜିତ ପୃଷ୍ଟି, ବିଜେପିର ନଗର ସଭାପତି ପ୍ରଶାନ୍ତ ଷଡ଼ଙ୍ଗୀ, କଂଗ୍ରେସର ବରିଷ୍ଠ ନେତା ତୁଳସୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଟିଟିଲାଗଡ଼ ଜିଲ୍ଲା ଆଜିର ନୁହଁ, ଦୀର୍ଘ 30 ବର୍ଷ ହେଲା ଆମେ ଦାବି କରି ଆସୁଛୁ, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି। ଏଣୁ ଆମେ ଚରମ ନିଷ୍ପତ୍ତି ନେବାରେ ପହଞ୍ଚିଛୁ ଏବଂ ସେହି ନିଷ୍ପତ୍ତି ଅନୁଯାୟୀ ଆସନ୍ତାକାଲି 12 ଘଣ୍ଟିଆ ସକାଳ 6ରୁ ସନ୍ଧ୍ୟା 6 ଯାଏ ଟିଟିଲାଗଡ଼ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ସ୍କୁଲ, କୋର୍ଟ କଚେରୀ, ଦୋକାନ ବଜାର, ଯାନବାହନ ଇତ୍ୟାଦି ବନ୍ଦ ରହିବ।
ଟିଟିଲାଗଡ଼ରୁ ମୋହିତ ଜେନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭାରତୀୟ ସେନାରେ କାର୍ଯ୍ୟରତ ଥିବା 30 ଜଣ ଆଇଟିବିପି ସୈନିକ ଖୋର୍ଦ୍ଧା ହେଡକ୍ୱାର୍ଟରରୁ ସାଇକେଲ ଯୋଗେ ବାହାରି ପ୍ରଥମେ ପୁରୀ, ପରେ କୋଣାର୍କର ବିଭିନ୍ନ ଜାଗାରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିବା ସହିତ ଆଜି ସକାଳେ ଗୋପରେ ନିଗମାନନ୍ଦ ହାଇସ୍କୁଲ ନିକଟରେ ପହଞ୍ଚିଥିଲେ। ଗୋପର ନିସ୍ୱାର୍ଥପର ପରିବାର ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରାୟ ଶତାଧିକ କର୍ମକର୍ତ୍ତା ସେମାନଙ୍କୁ ସ୍ୱାଗତ କରିବା ସହିତ ଯବାନମାନଙ୍କ ସହିତ ମିଶି ସ୍ୱଚ୍ଛତା କାର୍ଯ୍ୟକ୍ରମ ସହିତ ବୃକ୍ଷରୋପଣ କରିଥିଲେ। ପରିଷ୍କାର ପରିଚ୍ଛନ୍ନ ଏବଂ ବୃକ୍ଷରୋପଣ ଦ୍ୱାରା କିପରି ଭାରତକୁ ସୁସ୍ଥ, ସ୍ୱାସ୍ଥ୍ୟକର ଏବଂ ସୁନ୍ଦର ସବୁଜିମା କରିବା ଯୁବପିଢ଼ିମାନଙ୍କୁ ITBP assistant commander Binod Kumar ସଚେତନ କରାଇଥିଲେ। ଏହାପରେ ସ୍ୱେଚ୍ଛାସେବୀ ସଂଗଠନକୁ ଟ୍ରଫି ସହିତ ମାନପତ୍ର ପ୍ରଦାନ କରିଥିଲେ ଆଇଟିବିପି ଆସିଷ୍ଟାଣ୍ଟ କମାଣ୍ଡର ବିନୋଦ କୁମାର। ଶେଷରେ ଯବାନମାନେ ସାଇକେଲ ଯୋଗେ ଗୋପରୁ ବାହାରି କଟକ ଅଭିମୁଖେ ଯାତ୍ରା କରିଥିଲେ।
ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମ ଆମ ସଂଗଠନର ଗୋଟେ ନିୟମ ଭିତରେ ରହୁଛି। ଦୀର୍ଘ 8 ବର୍ଷ ଧରି ଆମେ କାର୍ଯ୍ୟକ୍ରମ ଚଲାଇ ଆସିଛୁ। ଆଜି ବଡ଼ ଖୁସି ଲାଗୁଛି, ଆମେ ଯବାନମାନଙ୍କ ସହିତ ଏଠି ପୁରା ଟିମ୍ କାର୍ଯ୍ୟ କରୁଛି। ବିଶେଷ କରି ସେ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରି ଆସିଛନ୍ତି ସ୍କୁଲରେ କାର୍ଯ୍ୟକ୍ରମ କରିବା, ପ୍ରାଇମେରୀ ଷ୍ଟେଜରୁ ପ୍ରିଲିମିନାରୀ ଷ୍ଟେଜରୁ ଛାତ୍ର।
ଯେ ଆମେ ବାହାରିଲୁ 21 ତାରିଖ ମର୍ଣ୍ଣିଂ ଟାଇମ୍ରେ। ଆମର ହେଡ଼କ୍ୱାର୍ଟର ହେଉଛି ତରତୁଆ, ଖୋର୍ଦ୍ଧା। ଆମେ ସେଠୁ ବାହାରିଲୁ ପୁରୀ। ପୁରୀ ଭିତରେ ଆମର ଚାରି ପାଞ୍ଚଟା ସ୍କୁଲରେ ଆମର ପ୍ରୋଗ୍ରାମ୍ କଲୁ। ପିଲାଙ୍କୁ ଆମେ ଦେଲୁ କି ସନ୍ଦେଶ କି ଫିଟ୍ ଇଣ୍ଡିଆ, ଆମେ କେମିତି ଫିଟ୍ ରହିବା, ଆମେ ସ୍ୱଚ୍ଛ କେମିତି ରଖିବା, ଘର ଯେମିତି ଆମେ ରହୁଛେ, ଆମେ ଯେଉଁଠି ରହୁଛେ ସେଠି ବି ଆମର ପରିଷ୍କାର ରଖିବା। ଏଇଭଳିଆ ସବୁ ପ୍ରୋଗ୍ରାମ୍ କରିକି ଆମେ ପୁରୀ ହୋଲ୍ଡ କରିଥିଲୁ। ପୁରୀରୁ ପୁଣି 22 ତାରିଖ ମର୍ଣ୍ଣିଂ ଟାଇମ୍ରେ ଆମେ ଆସିଲୁ କୋଣାର୍କ ହେଇକି। କୋଣାର୍କ ଭିତରେ ତା ଭିତରେ ଆମ ସ୍କୁଲ ଗୋଟେ ଅଛି, ସେଠି ବି ଆମେ ପ୍ରୋଗ୍ରାମ୍ କଲୁ। ସେଇ ଆମର ସନ୍ଦେଶ କି ଫିଟ୍ ଆମେ କେମିତି ରହିବା, ଆମେ କେମିତି ସ୍ୱଚ୍ଛତା ରହିବା, ଆଉ ସବୁ ଜାଗା ଯେଉଁଠି ଆମେ ରହୁଛେ ସେଠି କେମିତି ସ୍ୱଚ୍ଛତା ରହିବା।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଥାନା ଅଧିକାରୀ ବଟି ମାଗିବା ଘଟଣାରେ ଆସିଲା ନୂଆ ଟ୍ୱିଷ୍ଟ। ପ୍ରତିକ୍ରିୟା ରଖିଲେ ବାଇକ୍ର ମାଲିକ। ପରଲୋକରେ ପୂର୍ବତନ କଟକ ମହାନଗର ନିଗମର ଡେପୁଟି ମେୟର ଅଜୟ ବାରିକ। ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ଟିଟିଲାଗଡ଼ ବିକାଶ ସେନା ପକ୍ଷରୁ ସ୍ୱାଭିମାନ ରାଲି।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।